2017 ମସିହାରେ ଯେହେତୁ ଆମେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଛାମୁଖୁଣ୍ଟିଆ, ଆମେ ଦେଲୁ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହୁ ଏବଂ ତାଙ୍କ ମନ୍ଦିର ବି ସୁରକ୍ଷିତ ରହୁ। ଯେହେତୁ ଟେରୋରିଷ୍ଟଙ୍କ ନଜରରେ ଏକ ନମ୍ବର ଅଛି ଶ୍ରୀମନ୍ଦିର, ତାପରେ ଡ୍ରୋନ୍ ନ ଉଡ଼ୁ କି ତା ଭିତରେ ମୋବାଇଲ ପ୍ରବେଶ ବନ୍ଦ ହଉ, ଏଗୁଡ଼ା ସବୁ ଆମେ କହିଲା ପରେ ବି ଆଜି ପର୍ଯ୍ୟନ୍ତ ସେ ବନ୍ଦ। ଗତ ସରକାର କିଛି କଲେନି। ବର୍ତ୍ତମାନ ସୁଦ୍ଧା ସରକାର ବର୍ତ୍ତମାନ କହୁଛନ୍ତି ଯେ ଆମେ ଡ୍ରୋନ୍ଟାକୁ ଅଟୋମେଟିକ୍ ଖସେଇ ଦେବୁ। ଭଲ କଥା, କିନ୍ତୁ ଆମର ଗାଇଡ଼ଲାଇନ୍ ସେଥିରେ ଆସୁ ଯେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୌଣସି ଡ୍ରୋନ୍ ଉଡ଼ିବନି। ଯଦି ଉଡ଼ିବ ତାକୁ ଫାୟାରିଂ କରିକି ଗୁଳି କରି ଉଡ଼େଇ ଦିଅନ୍ତୁ, କିମ୍ବା ସେମାନେ ଯେଉଁ ଟେକ୍ନୋଲୋଜି କହୁଛନ୍ତି ଏଇଟା ଖସି ପଡ଼ିବ, ତା ବି କରାଯାଉ। 4 ମାସ ତଳେ ବର୍ତ୍ତମାନ ସେ ଫଟୋ ଉଠେଇକିରି ମନ୍ଦିର ସର୍ବସ୍ୱ ଚାରିପଟୁ ଫଟୋ ଉଠେଇ ସେ ପାକିସ୍ତାନ ଦେଇସାରିଲାଣି। କିଏ ମୋ ତମେ ଜାଣିନ, ତମେ ବାରମ୍ବାର ତାଙ୍କ ଘରକୁ ଦୌଡ଼ୁଥିଲ ବୋ, ତମେ ଠିକ୍ ଦୌଡ଼ୁଛ, ବାରମ୍ବାର ତାକୁ କହିଛ। ସେ ମାଲ ଭୟ କ'ଣ? ମୁଁ କାହାର ଖାଇଯାଇଛି ଭୟ ନେବି? ସେ ମାଲହୋତ୍ରା କ'ଣ, ସେ ଇଏ କ'ଣ, ସେମାନେ ସବୁ ଯାଇଥିଲେ ଫଟୋ ଉଠେଇ ବିଭିନ୍ନ ଜାଗାରେ ବୁଲି ବିଭିନ୍ନ ଟଙ୍କା ପଇସା ପାଇ ଏଇ ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ଦଣ୍ଡର ଆବଶ୍ୟକତା ନିଶ୍ଚିତ ଅଛି। ସେମାନେ ଫାଶୀ ଦେଇଦିଅ, ଏମିତି ଜାଗାରେ ଫାଶୀ ଦେବ ଯେଉଁଟା ଯିଏ ଦେଖିବ ସିଏ ଭୟ କରିବ। ଏଇ କାରଣ ଯୋଗୁଁ ଆଜି ସେ ଫାଶୀ ପାଇଗଲା। ସେ ମାଲହୋତ୍ରା ଫାଶୀ ପାଉ, ଫାଶୀ ପାଉ ବୋଲି ଆମେ ଦାବି କରୁଛୁ ଯେ ଶ୍ରୀମନ୍ଦିର ଫଟୋ ଉଠେଇ ନେବ। ଆପଣ ଆଜି ଆପଣ ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ଯୋଉ ଦିଲ୍ଲୀରେ ଦେଖନ୍ତୁ, ଯୋଉ ତାଙ୍କର ଯୋଉ ଅଛି ସେ ମୁସଲିମଙ୍କର ଯୋଉ ଅଛି ଆମର କ'ଣ ସେଟା କହୁଛି ଯମୁନା କୂଳରେ, ତାପରେ ତ ହେଲିକପ୍ଟର ଉଡ଼ି ପାରୁନି, ତାପରେ ତ ପ୍ଲେନ୍ ଉଡ଼ୁନି, ଆଉ ଏଠି କାହିଁ ଉଡ଼ୁଛି? ୟାଙ୍କର ସୁରକ୍ଷା ପାଇଁ କୌଣସି ସରକାରର ଚିନ୍ତା ନାହିଁ। ମନ୍ତ୍ରୀ କହିଛନ୍ତି ଦେଖିବେ, କାମ ଦେଖେଇଲେ ଜାଣିବେ ନା। ଆଉ ମନ୍ତ୍ରୀ କ'ଣ କହିଦେଲେ? ଆଉ ମନ୍ତ୍ରୀ କାମ ଦେଖାନ୍ତୁ। 24 ବର୍ଷ ସରକାର ଶୋଇଲା ଖଟ ତଳେ, ଇଏ ଏବେ ଆଇଛନ୍ତି ବର୍ଷ ଆଇଛି, କାମ ଦେଖାନ୍ତୁ। କାମ ଦେଖେଇଲେ ତ ମାନିବେ ସମସ୍ତେ। ଆଉ କାମ ଦେଖେଇବେ ଯାହା କହୁଛନ୍ତି ସେ ଆଣ୍ଟି ଡ୍ରୋନ୍ ହଉ, ତାଙ୍କର ଏସବୁ କରନ୍ତୁ, ଉଡ଼ି ପାରିବନି ହଉ, ତାଙ୍କର ଗାଇଡ଼ଲାଇନ୍ କରନ୍ତୁ। ଯଦି ସେ କରିବେ ତାହେଲେ ଲୋକ ମାନିବେ। ବର୍ତ୍ତମାନ ପରିଚାଳନା କମିଟି ନାହିଁ, କୋଟି କୋଟି ଟଙ୍କା ଲୁଟ୍ ଚାଲିଛି। କ'ଣ କରିବେ ସିଏ? କ'ଣ କରିଦେବେ? ହାଇକୋର୍ଟ କେସ୍ ଅଛି, ସିଏ କ'ଣ କରିଦେବେ? ଇଏ କହିବା କରିବା ଭାରି କଷ୍ଟ। ହାଇକୋର୍ଟ ଶୁଣନ୍ତୁ, ହାଇକୋର୍ଟ କେସ୍ ଅଛି, ମ୍ୟାନେଜିଂ କମିଟି ନହବ ମାନେ ଭାବିବେ କୋଟି କୋଟି ଟଙ୍କା ଲୁଟ୍ ଲୁଟ୍ ଚାଲିଛି ବି। ଏନେ କୌଣସି ତଦନ୍ତ ହଉନି କି କିଛି ହଉନି, ଖାଲି ତଦନ୍ତ ନାଁରେ ସବୁ ଚାଲିଯାଇଛି। ୟା ପୂର୍ବରୁ ଯାହା ଚାଲିଥିଲା ଏନେ ବି ସେୟା ଚାଲିଲା। କାହାକୁ କହିବ? ନାକ କାଟି ରକ୍ତ କୋଉଠି ପଡ଼ିବ? ପାଟିରେ ପଡ଼ିବ। ଠିକ୍ ସେଇ ଅବସ୍ଥା ଚାଲିଛି ଏନେ। ରଥଯାତ୍ରା ଆସି ଯେ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ଆସିଯିବ ସେତେବେଳେ ଭାବିବେ ଯେ ଗୋଟେ ବିରାଟ ବଡ଼ ଗୋଟେ କଳା ବାଦଲ ମାଡ଼ି ଯାଇଛି। ଇଏ ତାକୁ ଛତା ଦେଖୁଥିବ, ସିଏ ତାକୁ ଛତା ଦେଖୁଥିବ, ସମସ୍ତେ ଖସିକି ଯାଉଥିବେ। ରଥଯାତ୍ରା ବେଳେ ସମସ୍ତେ ଶୋଇଲେ। ଆଉ
ନହେଲେ ମାନେ ଛତା ବୁଲିବ,
ଛତା ବୁଲିବ, କଳା ବାଦଲ ତ ବୁଲିକି ଅଛି ରଥ ଆଇଲା ମାନେ।
ପରିଚାଳନା କମିଟି ନ ହେଇଥିଲେ କଳା ବାଦଲ ହବାଟା।
କଳା ପରିଚାଳନା କମିଟି ନହେଲେ ଟଙ୍କା ଖାଇବାରେ ଗୋଟେ ପକ୍କା ରାସ୍ତା। ଇଏ ଲୁଟ୍ ଚାଲିବ, କୌଣସି ହିସାବ ପତ୍ର କେହି ପାଇବେନି। ଏ ଲୁଟିବେ ତ ଆଉ। ଏଇଟା ଭାରି ସୁବିଧା। କିଛି କିଛି ନାହିଁ, କିଛି ଅଡିଟ୍, ଗୋଟିଏ ତ ବିଲ୍ ଚାଲିଥିବ। ଆଉ ବିଭିନ୍ନ ଶୁଣନ୍ତୁ, ଡିପାର୍ଟମେଣ୍ଟକୁ ଯୋଉ ପଇସା ଦେଲେ ଆପଣ କ'ଣ ବଳିଲା କି ରହିଲା ଜାଣିପାରିବେ। ଏ ତ ଗୋଟିଏ ବିଲ୍ ଚାଲିଥିବ, ଆଉ ଜାଣିବେ କ'ଣ? କମଳ ଯାକ ବାଳ, ଏଠି କେହି ବାଛି ପାରିବେନି। କେହି ବାଛିପାରିବେନି, ପୃଥିବୀରେ କେହି ବାଛି ପାରିବେନି।
ଆଜି ପର୍ଯ୍ୟନ୍ତ ଯେତେ ରଥ ହେଇଛି ତାର ଅଡିଟ୍ ଫଡିଟ୍ କିଛି ନାହିଁ,
ସବୁ ଗୋଲ, ସବୁ ଟଙ୍କା ଲୁଟୁ। ଏନେ ବି ଲୁଟ୍ ଚାଲିବ, ଏନେ ସବୁ ଲୁଟ୍ ଚାଲିବ। ଏନେ ଆସିଗଲା ରଥ ମାନେ ଲୁଟୁ।